ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣମାନେ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି ଅଡ଼ିଆରେ ଓଡ଼ିଆ। ତ ଫ୍ରେଣ୍ଡସ୍, ଏତେ ଫାଇନାଲି ଏତେ ଅପେକ୍ଷା ପରେ ଓଜେଇର ଆଡ଼ମିଟ୍ କାର୍ଡ଼ ବାହାରି ଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଦେଖିବି କେମିତି ଓଜେଇର ଆଡ଼ମିଟ୍ କାର୍ଡ଼ ବାହାର କରିବା। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୋବାଇଲ ସ୍କ୍ରିନ୍ରେ ଆପଣ କେମିତି ଆଡ଼ମିଟ୍ କାର୍ଡ଼ କରିବେ, ବାହାର କରିବେ? ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ କ୍ଲିକ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର୍ କଲା ପରେ ଆପଣଙ୍କୁ ଏଇଠି ଉପରେ ତିନିଟା ଡଟ୍ ଥିବ, ଏଇ ତିନିଟା ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଠି ଡେସ୍କଟପ୍ ସାଇଟ୍ ଥିବ, ଏ ଡେସ୍କଟପ୍ ସାଇଟ୍ ଫାଷ୍ଟ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଏଠି ସର୍ଚ୍ଚ ବାର ଅଛି, ସର୍ଚ୍ଚ ବାର ଆପଣ ଫାଷ୍ଟ ଲେଖିବେ ଓଜେଇ ଲେଖିଦେବେ। ଓଜେଇ ଲେଖିଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଟାକୁ ସିମ୍ପଲ୍ ଜୁମ୍ କରିବେ, ଯେଉଁଟାକି ଓଜେଇ ଫାଷ୍ଟ ଯେଉଁ ୱେବସାଇଟ୍ ଆସୁଛି ojee.nic.in, ସେଇଟା ଆପଣଙ୍କ ଓଜେଇର ଅଫିସିଆଲ୍ ୱେବସାଇଟ୍। ତ ଫ୍ରେଣ୍ଡସ୍, ସେଇଟାକୁ ସିମ୍ପଲ୍ ଓଜେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଓଜେଇ ସାଇଟ୍କୁ ଆସିବ। ଦେନ୍ ଏଠି ଲେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ସିମ୍ପଲ୍ ଏଟା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବର୍ଥ ମାଗୁଥିବ। ତ ଏଇଠି ଆପଣଙ୍କ ଆପ୍ଲିକେସନ୍ ନମ୍ବର କେଉଁଟା ନା, ଆପଣ ଯେତେବେଳେ ଫର୍ମ ପକାଇଥିବେ ତାର ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିଥିବେ, ଅଦରୱାଇଜ୍ ଆପଣ ଇମେଲ୍ ଯେଉଁ ଇମେଲ୍ ଦେଇଥିବେ ସେଇଠିକୁ ଗୋଟେ ଆପଣଙ୍କୁ ମେସେଜ୍ ଯାଇଥିବ, ସେଇ ମେସେଜ୍ରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ମାଗୁଥିବେ। ତ ସେଇଠି ଆପଣଙ୍କ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ମାରିଦେଇକି ଆପଣ ଲଗ୍ଇନ୍। ଚାଲନ୍ତୁ, କେମିତି ମୋ ଇମେଲରେ ଗୋଟେ ନୋଟିଫିକେସନ୍ ଆସିଥିଲା, ସେଇଟାକୁ ସିମ୍ପଲ୍ ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ନମ୍ବରଟା ଆସିଛି। ଆପ୍ଲିକେସନ୍ ନମ୍ବରଟା ସିମ୍ପଲ୍ କପି କରିବେ। କପି କରିକି ସିମ୍ପଲ୍ ସେଇଟା ବ୍ୟାକ୍ କରିକିନି ଏଇଠି ତାଙ୍କୁ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ କ୍ଲିକ୍ କରିବେ। ଡେଟ୍ ଅଫ୍ ବାର୍ଥରେ କୌଣସି ବି ସିମ୍ବଲ୍ ୟୁଜ୍ କରିବେନି ଆପଣ। ସପୋଜ୍ ମୋର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି 17/2/2000, ତ ସିମ୍ପଲ୍ ମୁଁ 17/02/2000 ଲେଖିଦେଉଛି। ଲେଖିଲା ପରେ ଆପଣ ମୁଁ ସିମ୍ପଲ୍ ଦେଖନ୍ତୁ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲା ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିଛି, ମାନେ ମୋବାଇଲରେ ଯେଉଁ ଇଣ୍ଟରଫେସ୍ଟା ଆସିବା କଥା। ତ ସିମ୍ପଲ୍ ଏଟାକୁ ଡେସ୍କଟପ୍ ସାଇଟ୍ଟା ଅଫ୍ ହେଇଯାଇଛି, ତ ଉପରେ ଯେଉଁ ତିନିଟା ଡଟ୍ ଅଛି ଏଇଟାକୁ କ୍ଲିକ୍ କରି ପୁଣି ଡେସ୍କଟପ୍ ସାଇଟ୍ଟାକୁ ଅନ୍ କରିଦେବେ। କଲା ପରେ ଆପଣ ଦେଖନ୍ତୁ ଏଇଟା ଜୁମ୍ କରିବେ। ଜୁମ୍ କଲା ପରେ ଆପଣ ଏଠି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିମ୍ପଲ୍ ଦେଖନ୍ତୁ ଏଇଠି ବି ସାଙ୍ଗେ ସାଙ୍ଗେ ପୁରା ଡେସ୍କଟପ୍ ସାଇଟ୍ ଅନ୍ ଅଛି ନା ନାହିଁ, ଫାଷ୍ଟ ଆପଣ ତିନିଟା ଡଟ୍ ଚେକ୍ କରିଦେବେ। କଲା ପରେ ଆପଣ ଏଇଟାକୁ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF option ଆସିବ, ଯେଉଁଟାକି ଆପଣଙ୍କ ଇମେଲ୍ ଡ୍ରାଇଭ୍କୁ ନେଇଯିବ। ଡ୍ରାଇଭ୍ ନେଇଗଲେ ଆପଣ ଯେଉଁ କୌଣସି ଇମେଲ୍ ଆପଣ ଚୁଜ୍ କରିକି ଦେଖନ୍ତୁ, ଏଇଠି PDFଟା ମୋର ଆସିଲା ହାରି। ଆସିଲା ପରେ ଦେଖନ୍ତୁ ମୋର କେଉଁଠି ସେଣ୍ଟର ପଡ଼ିଛି, ଏଇଠି ଦେଖାଇ ଦେଉଛି। Address of the examination centre Gandhi Institute of Technology ପଡ଼ିଛି ଗଙ୍ଗପଡ଼ାରେ, ଯେଉଁଟାକି ଟାଇମିଂ ହେଉଛି ତାର 7:30। ଆପଣ ଏଇଭଳିଆ କରିକିନି ଉପରେ ଯେଉଁ ତିନିଟା ଡଟ୍ ଅଛି, ତିନିଟା ଡଟ୍ କରିକି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିକି ଆପଣ ବାହାର ଦୋକାନ ଆପଣ ନେଇକି ପ୍ରିଣ୍ଟରରେ ପ୍ରିଣ୍ଟ କରିଦେବେ। ଦେନ୍ ଆପଣ ଏକ୍ଜାମ୍ ହଲ୍କୁ ଯିବେ ଆଉ ତାର କ୍ରାଇଟେରିଆ ପଢ଼ିଦେବେ, ତା ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ସହିତ କ'ଣ କ'ଣ ନେବେ ଆପଣ ଦେଖିଦେବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଆପ୍ଲିକେସନ୍ ନମ୍ବର ମନେ ନାହିଁ କି କେମିତି କ'ଣ ଭୁଲି ଯାଇଛନ୍ତି, ତ ଆପଣ ସିମ୍ପଲ୍ ଓଜେଇର ସାଇଟ୍କୁ ଯାଇକିନି ତାକୁ ଫରଗେଟ୍ କରିବେ। ଯଦି ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇଦେବି। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମନ କିଛି ଟେକ୍ନିକାଲ୍ ରିଲେଟେଡ଼ କି ଏଇ ରିଲେଟେଡ଼ କିଛି ଡାଉଟ୍ ବି ଅଛି, ଆପଣ ମୋତେ କମେଣ୍ଟ ମଧ୍ୟ ଜଣାନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟ ସଲ୍ୟୁସନ୍ ନେଇକି ଆସିବି ଭାରି।